କ୍ୟାମେରା ନଜରରେ ଚୌଦ୍ୱାର ଜେଲ୍। କଏଦୀଙ୍କର ଗତିବିଧି ଉପରେ ରଖିବ ନଜର। ଚୌଦ୍ୱାର ଜେଲ୍ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଜେଲ୍ ବିଭ୍ରାଟକୁ ରୋକିବା ପାଇଁ ଲାଗିଛି ଏଆଇ କ୍ୟାମେରା। ଚୌଦ୍ୱାର ଜେଲର ସମସ୍ତ ୱାଚ୍ ଟାୱାର, ଜେଲ୍ ପାଚେରୀରେ ଏହି କ୍ୟାମେରା ଲାଗିଛି। ପାଚେରୀକୁ ଛୁଇଁବା ମାତ୍ରେ ବାଜିବ ସାଇରନ୍। ତା ସହିତ ଜେଲ୍ ବାହାରୁ ଭିତରକୁ ପାଚେରୀ ଡେଇଁ ମୋବାଇଲ, ମାରଣାସ୍ତ୍ର କିମ୍ବା ନିଶାଦ୍ରବ୍ୟ ଗଲେ ସଙ୍ଗେ ସଙ୍ଗେ ସାଇରନ୍ ଗର୍ଜିବ। ଡ୍ୟୁଟିରେ ଥିବା ୱାର୍ଡର ଏବଂ ଅଧୀକ୍ଷକଙ୍କ ନିକଟରେ ଇଏ ମେସିନ୍ ରହିବ। ଏହା ଜେଲ୍ ବିଭ୍ରାଟକୁ ରୋକିବାରେ ସହାୟକ ହେବ ବୋଲି ଚୌଦ୍ୱାର ଜେଲ୍ ଅଧୀକ୍ଷକ କହିଛନ୍ତି। ପରୀକ୍ଷାମୂଳକ ଭାବରେ ରାଜ୍ୟର ନିର୍ଦ୍ଦିଷ୍ଟ କେତେକ ଗୁରୁତ୍ୱପୂର୍ଣ୍ଣ ଜେଲ୍ରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି।
ଯେକୌଣସି ଗୋଟେ ପ୍ରିଜନର ଯଦି ସେ ପାଖାପାଖି ଗଲା, ସାଙ୍ଗେ ସାଙ୍ଗେ ସାଇରନ୍ ବାଜିବ ପେରିମିଟର ୱାଲ୍ ପାଖକୁ। ଆଉ କିମ୍ବା କଣ୍ଟ୍ରୋବାଣ୍ଡ କିଛି ଆର୍ଟିକଲ ଯଦି ଥ୍ରୋ ହଉଛି ଉପରୁ, ତାହେଲେ ସେଟା ବି ସାଇରନ୍ ଦବ। ଏଟା ହାରାହାରି ସେଇ ତ ୱାଲକୁ ଟଚ୍ କଲା ମାନେ ବାହାରିବ। ଆଉ ସେଠୁ 2 ଫୁଟ 1.5 ଫୁଟ ରେଞ୍ଜରେ ୱାଲ୍ ପାଖରେ ଯିଏ ଠିଆ ହେଲା, ବାଜିବ ଅଟୋମେଟିକ ଆଉ।
ଚୌଦ୍ୱାର ଜେଲ୍ରେ ପୂର୍ବରୁ ସିସିଟିଭି ରହିଛି। ତା ସତ୍ତ୍ୱେ ସିସିଟିଭିର ଦିଗ ପରିବର୍ତ୍ତନ କରି ଦୁର୍ଦ୍ଦାନ୍ତ ଅପରାଧୀ ଚମ୍ପଟ ମାରିଥିଲେ। ଏହାର କୌଣସି ଟେର୍ ପାଇନଥିଲେ ଜେଲ୍ କର୍ତ୍ତୃପକ୍ଷ। ସେହିପରି ଜେଲ୍ ଭିତରୁ ମୋବାଇଲ, ନିଶାଦ୍ରବ୍ୟ ଜବତ ହେବା ଭଳି ଘଟଣା ନଜିର ରହିଛି। ଅପରପକ୍ଷରେ ଜେଲ୍ରେ ୱାର୍ଡର ସଂଖ୍ୟା 40% କମ୍ ଥିବାବେଳେ ଏଆଇ କ୍ୟାମେରା ଉପଯୋଗୀ ହୋଇପାରିବା ନେଇ ଉଠିଛି ପ୍ରଶ୍ନ।
ମତେ ତ କାହିଁ ଲାଗୁନି ସଫଳ ହେବ, କାହିଁକିନା ଅଲରେଡ଼ି ସିସିଟିଭି କ୍ୟାମେରା ଲାଗିଥିଲା, ଦେ ଫେଲ୍ଡ। କ୍ୟାମେରାକୁ ଡାଇରେକ୍ସନ୍ ଚେଞ୍ଜ କରିଦିଆଯାଇଥିଲା। ଇଭିନ୍ ଜେଲରଙ୍କର ଯେଉଁ ରିପୋର୍ଟ ଅଛି, that is very clear. ଆଚ୍ଛା, ଦେଖାଯାଉ ତାର କ'ଣ କ'ଣ ସବୁ ତାର ସିଷ୍ଟମ୍ ସବୁ ତାର ରହିଛି। ଯଦି ସେଇଟା ଦୟାକରି ଯଦି ସେଇଟା ଇଲେକ୍ଟ୍ରିକ୍ ଚାର୍ଜ ହେଇଗଲା କାନ୍ଥରେ, ତାହେଲେ ଡେଥ୍ ହେଇଯିବାର ବି ଚାନ୍ସ ଅଛି। ତେଣୁ ହାଉ ଦେ ଆର୍ ଆଲାର୍ମ କେମିତି ବାଜୁଛି, କ'ଣ ଅଛି, let's see, hope for the best.
କ୍ୟାମେରା ଗୁଡ଼ିକର ରକ୍ଷଣାବେକ୍ଷଣ, ପାଚେରୀ ଚତୁଃପାର୍ଶ୍ୱରେ ଆଲୋକୀକରଣ ଏବଂ ସାଇରନ୍ ବାଜିଲେ ଜେଲ୍ କର୍ତ୍ତୃପକ୍ଷମାନେ ସେଇଭଳି ସବୁବେଳେ 24 ଘଣ୍ଟା ସଜାଗ ରହିବା ଦରକାର ଏବଂ ସେମାନେ ଅତି ଶୀଘ୍ର, ଖୁବ୍ ଶୀଘ୍ର ଯାଇ ଏହାକୁ ଏକ କ୍ୱିକ୍ ରିଆକ୍ସନ୍ ଟାଇମ୍ ମଧ୍ୟରେ ସେ ଖସି ପଳାଉଥିବା ଚମ୍ପଟକୁ ଯଦି ଧରିପାରିବେ, ତାହେଲେ ଏହାର ସୁଫଳ ନିଶ୍ଚିତ ମିଳିପାରିବ।
ପ୍ରଶ୍ନ ଉଠୁଛି, ଜେଲ୍ ଡେଇଁ ଫେରାର ହେଉଥିବା କଏଦୀଙ୍କୁ ଜଗିବାରେ ଏହି ଏଆଇ କ୍ୟାମେରା କେତେ ସଫଳ ହେବ? ଜେଲ୍ ଭିତରକୁ ନିଶାଦ୍ରବ୍ୟ ଯେଉଁ ପଶୁଛି ତାକୁ ଅଟକାଇବାରେ ବା ରୋକିବାରେ କେତେ ସକ୍ଷମ ହୋଇପାରିବ? କ୍ୟାମେରାମ୍ୟାନ୍ ଅଭୟ କୁମାରଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।